ମଙ୍ଗୁଳାର ଭାଗ୍ୟ।
ଇରା, କିଛି କୁହନି, ଖାଲି ବାହାଘରକୁ ୱେଟ୍ କର। ଦେଖ ସମସ୍ତେ କେତେ ଖୁସି ଅଛନ୍ତି।
ଆରେ, କ'ଣ ହେଲା?
ମାମା, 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 ତମର କ'ଣ ହେଲା ମାମା?
କାଇରା, କାଇରା,
ଠିକ ଅଛି ଆଣ୍ଟି।
କିଛି ହବନି, ଉଠନ୍ତୁ ଉଠନ୍ତୁ, କିଛି ହବନି, ଚାଲନ୍ତୁ।
ପ୍ରକୃତରେ ଆମକୁ ଇଣ୍ଡିଆ ଖାଇବା ଜମା ପୋଷଉନି। ଖାଲି କହିବାକୁ ଫାଇଭ୍ ଷ୍ଟାର ହୋଟେଲ, ସେସବୁ ଖାଇବା କିନ୍ତୁ ଆମକୁ ପସନ୍ଦ ନୁହଁ।
ହଁ ଅଙ୍କଲ, ମୁଁ ବୁଝିପାରୁଛି, ୟୁଏସ୍ର ଖାଇବା ଆଉ ଏଠିକାର ଖାଇବା ଭିତରେ ବହୁତ ଫରକ ଅଛି। ହେଲେ ସେ ନର୍ସ ଅଛି ନା ଆନି, ସେ ପୁରା ୟୁଏସ୍ ଷ୍ଟାଇଲର ଖାଇବା ବନଉଛି। ତେଣୁ ମୁଁ କହିବି ଆପଣ ଏଇଠିକି ଚାଲି ଆସନ୍ତୁ ନା କ'ଣ ଜେଜେମା? ଆମର ତ ଏତେ ବଡ଼ ଘର ନା, ତ ବାହାଘର ବି ତ ଏଇଠି ହବ, ତେଣୁ ବହୁତ ଭଲ ହବ। ପୁଅ ଘରବାଲା ଏଇଠି, ଝିଅ ଘରବାଲା ଏଇଠି, ବହୁତ ମଜା ଆସିବ।
ଅରୁନ୍ଧତୀ, ତୁ କ'ଣ କହୁଛୁ?
ମା, ଆପଣଙ୍କୁ ଠିକ୍ ଲାଗୁଛି ତ? ତାହେଲେ ସେୟା ହଉ। ସମୁଦି ସମୁଦିଣୀଙ୍କର ଖାଇବା ମାନେ ବାହାର ଖାଇବା ତାଙ୍କ ଦେହରେ ଯାଉନି, ତେଣୁ ଏଠି ରହିଲେ ଆମ ଟେନସନ୍ ବି ଟିକେ କମ୍ ହେବ।
ତେଣୁ ଏଇଆ ସ୍ଥିର ହେଲା, ଆପଣମାନେ ହୋଟେଲ ଛାଡ଼ିକି ଏଇଠିକି ଚାଲି ଆସନ୍ତୁ। ରୁଦ୍ର, ତମେ ଯାଇକି ତାଙ୍କର ଲଗେଜ ନେଇ ଆସ।
ଏବେ ତମକୁ ଠିକ୍ ଲାଗୁଛି ତ?
ହଁ।
ମମ୍, ଏମାନେ ସମସ୍ତେ ବାହାଘର ପର୍ଯ୍ୟନ୍ତ ଏଇଠି ରହିବେ, ଆଉ ୟାଙ୍କର ଜିନିଷପତ୍ର ଆଣିବା ପାଇଁ ରୁଦ୍ର ଯିବେ।
ରୁଦ୍ର ଭାଇ, ଚାଲନ୍ତୁ ଯିବା। ମମ୍, ଡାଡ୍, ଆପଣ ଟିକେ ରେଷ୍ଟ ନିଅନ୍ତୁ।
ଓ ମାଇ ଗଡ୍, ଏମାନେ ତ ଘରେ ଆସିକି ରହିବେ। ମୋତେ ଏମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ଆନି, କ'ଣ ହେଇଛି? ଭାରି ଚିନ୍ତାରେ ଥିଲା ଭଳି ଲାଗୁଛ। କିଛି ପ୍ରୋବ୍ଲେମ୍ ହେଇଛି? ମୁଁ ଜାଣିଛି ଗେଷ୍ଟମାନେ ଆସିଗଲେ ତମ କାମ ଟିକେ ବଢ଼ିଯାଇଛି। ତମେ ଯଦି କହିବ ତାହେଲେ ମୁଁ ଆଉ କାହାକୁ ଠିକ୍ କରିଦେବି, ସେ ରନ୍ଧାବନ୍ଧି କରିବେ। ମୋ କହିବା କଥା ହେଉଛି କି ତମେ ଏତେ ଷ୍ଟ୍ରେସ୍ ନେବା ଦରକାର ନାହିଁ।
ନାଇଁ ନାଇଁ, ସେମିତି କିଛି ନାହିଁ। ଖାଲି ଗେଷ୍ଟମାନଙ୍କ ପାଇଁ କ'ଣ, ମୋତେ ଯଦି ସମସ୍ତଙ୍କ ପାଇଁ ବି ରାନ୍ଧିବାକୁ କହିବେ ତାହେଲେ ମୁଁ ଖୁସିରେ ଆଉ ଆରାମରେ ରାନ୍ଧିବି। ମୋର କିଛି ବି ପ୍ରୋବ୍ଲେମ୍ ନାହିଁ।
ତାହେଲେ ତମ ମନ?
ତାହେଲେ କିଛି ବି ନାହିଁ। ତମେ ଭୁଲ ଭାବୁଛ, ମୋର ମନ ଦୁଃଖ ନାହିଁ, ମୁଁ ଏକଦମ ଠିକ୍ ଅଛି।
ନା ନାଇଁ, ତମେ ଠିକ୍ ନାହ। କୁହ କ'ଣ ହେଇଛି? ଦେଖ, ମୁଁ ଜାଣିଲେ ତ କିଛି କରିପାରିବି।
କ'ଣ ତମକୁ କହିବି ମୁଁ? ବିନା ପ୍ରମାଣରେ ମୁଁ ତମକୁ କିଛି ବି କହିପାରିବିନି। କିନ୍ତୁ ହଁ, ଏ କଥା ଅଲଗା ପ୍ରକାର ସେୟାର କରିକି ଦେଖେ, ତମେ ଶୁଣିକି କ'ଣ ଆଡ଼ଭାଇସ୍ ଦେଉଛ।
ଆନି, କ'ଣ ଭାବୁଛ?
ଆଜି ମୁଁ ହସ୍ପିଟାଲ ଯାଇଥିଲି। ସେଠି ଯାଇକି ଜାଣିଲି ମୋର ଗୋଟେ ଫ୍ରେଣ୍ଡକୁ ଗୋଟେ ପୁଅ ଧୋକା ଦେଇଦେଇଛି, ତାକୁ ପ୍ରେଗନେଣ୍ଟ କରିକି USA ପଳେଇ ଯାଇଛି। ସେଥିପାଇଁ ମୋ ସାଙ୍ଗ ସୁଇସାଇଡ଼୍ କରିବାକୁ ଯାଉଥିଲା।
ତାମାନେ ତମେ ସେଇଥିପାଇଁ ଅର୍ଜେଣ୍ଟ ହସ୍ପିଟାଲ ଯାଇଥିଲ। ଆଚ୍ଛା, ତମ ଫ୍ରେଣ୍ଡ କେମିତି ଅଛି?
ହଁ, ଏବେ ସେ ଠିକ୍ ଅଛି, କିନ୍ତୁ ସେ ବହୁତ ଡରି ଯାଇଛି।
ସେ ପୁଅ ବିରୁଦ୍ଧରେ ଯିବାକୁ ସେ ଭୟ କରୁଛି।
ଏଇଟା ପୁରା ଭୁଲ କଥା। ତା ବିରୋଧରେ ଯିବା ଉଚିତ, ଚୁପ୍ ରହିବା ଉଚିତ ନୁହେଁ। ଆଉ ନହେଲେ ସେ ପିଲା ଆଉ କାହା ଜୀବନ ନଷ୍ଟ କରିବ।
ହଁ, ମୁଁ ସେଇଥିପାଇଁ ଆଜି ତା ସହିତ କଥା ହେବାକୁ ଯାଇଥିଲି। ମୁଁ ଭାବୁଛି ସେ ମୋ କଥା ବୁଝିପାରିବ ଆଉ ସେ ପୁଅ ବିରୁଦ୍ଧରେ ମୁହଁ ଖୋଲିବ।
ଯଦି ମୋର କିଛି ହେଲ୍ପ ଦରକାର ତାହେଲେ ମୋତେ ନିଶ୍ଚୟ କହିବ।
ତମେ ସତରେ ହେଲ୍ପ କରିବ?
ଆରେ ନିଶ୍ଚୟ, ଏଥିରେ ପଚାରିବାରେ କ'ଣ ଅଛି?
Thanks.
ଦେଖ ଆନି, ମୋତେ thanks କୁହନି। ମୁଁ ଯଦି କାହା କାମରେ ଆସିପାରିଲି ମୋତେ ଖୁସି ଲାଗିବ।
ବହୁତ ଭଲ କଥା। ମୋତେ ଯଦି ଲାଗିବ ତମ ହେଲ୍ପ ଦରକାର ତାହେଲେ ମୁଁ ତମକୁ କହିବି। ଓକେ? ଆଚ୍ଛା, ତମେ ଏବେ ରେଷ୍ଟ ନିଅ, ମୁଁ କାଲି ସକାଳେ ଆସିବି।
ଆରାଧ୍ୟା, ଯେତେବେଳେ ବି ମୁଁ ତମ ପାଖକୁ ଆସିଛି ଆରାଧ୍ୟାଙ୍କ ସ୍ପର୍ଶ ଅନୁଭବ କରିଛି, କିନ୍ତୁ କାହିଁକି, କ'ଣ ପାଇଁ?
ତମ ସାଙ୍ଗରେ କିଛି କଥା ଅଛି।
ତମେ କ'ଣ ମୋ ସହିତ କଥା ହବ?
ଏଠି ନୁହେଁ, କାଲି କୋଉଠି ବାହାରେ ଭେଟିକି କଥା ହେବା।
ତମର ଯାହା ବି କହିବାର ଅଛି ଏଇଠି କୁହ। ମୁଁ ଡ୍ୟୁଟିରେ ଅଛି, ମୁଁ କୁଆଡ଼େ ବି ଯାଇପାରିବିନି।
ବୁଝ, କିଛି ଖାସ୍ କଥା ଅଛି।
ଆରେ ତମର କିଛି ଖାସ୍ କଥା ଅଛି ତ ମଧୁଙ୍କ ସହିତ କଥା ହୁଅ, ନହେଲେ ଏଠି ଘରେ କାହା ସହିତ କଥା ହୁଅ। ତମେ ମୋ ସହିତ କ'ଣ ଖାସ୍ କଥା ହବ? ତମର ମୋ ସହିତ କ'ଣ ସମ୍ପର୍କ ଅଛି ଯେ ତମେ ମୋ ସହିତ ଖାସ୍ କଥା ହବ? ହଁ ନା, ମୁଁ ଏ ଘରର କିଏ ନା ତମେ ମୋର ଫ୍ରେଣ୍ଡ।
ଫ୍ରେଣ୍ଡ ହେଇନି ଯେ, ହେଇପାର।
Not interested. ଏବେ ମୋତେ ବାଟ ଛାଡ଼।
ଓକେ, ମୋର ବି ତମ ସହିତ କିଛି କଥା ହେବାର ନାହିଁ, ତମେ ଯାଇପାର।
କ'ଣ ଚାଲିଥିଲା? କୋଉ କଥା ହଉଥିଲ?
ନାଇଁ, ମୁଁ ମମ୍ ଡାଡଙ୍କ ରୁମ୍ କେଉଁଠି ସେ ବିଷୟରେ ପଚାରୁଥିଲି, ହେଲେ ସେ ଏଣୁ ତେଣୁ କ'ଣ ଗପିଗଲେ, ମୁଁ ତ ପୁରା ବିଗିଡ଼ିଗଲି। ଆଚ୍ଛା କହିଲ, ମମ୍ ଡାଡଙ୍କ ରୁମ୍ଟା କେଉଁଠି?
ହଁ, ସେଇ ସାମ୍ନା ରୁମ୍ଟା। କିନ୍ତୁ ମତେ କୁହ, ସେ ନର୍ସ କହିଲା କ'ଣ?
Thanks. ନାଇଁ, ମାନେ ସେମିତି କିଛି ନୁହଁ, ବଟ୍ ସେ ନର୍ସ ମୋତେ ଅଜବ ଲାଗୁଥିଲେ।
ତା ସାହସ ଦେଖ କେମିତି ଧୀରେ ଧୀରେ ବଢ଼ି ଯାଉଛି। ଏ ସୁଜିତର ଜଲ୍ଦି କିଛି ନା କିଛି କରିବାକୁ ପଡ଼ିବ। ହ୍ୟାଲୋ, ହଁ କ'ଣ ହେଲା? ସେ ଆଡ୍ରେସରେ ଯାଇକି ବୁଝିଲ? ଠିକ୍ ଅଛି, ତମେ ମୋତେ ଆସି କାଲି ଦେଖା କର। କାଲି ମୁଁ ଯାଇକି ପୂଜା ସହିତ କଥା ହେବି।
ଆନି, କାଲି ସକାଳୁ ଗେଷ୍ଟମାନଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ତମକୁ ହିଁ ବନେଇବାକୁ ପଡ଼ିବ, ଓକେ? ସେଥିପାଇଁ ତମେ ରେଡ଼ି ଥାଅ। ଆଉ ହଁ, ମଧୁର ବାହାଘର ନ ସରିବା ପର୍ଯ୍ୟନ୍ତ ତମେ ବାହାରକୁ କୋଉଠିକି ବି ଯାଇପାରିବନି। ଚିନ୍ତା କରନି, ଏଥିପାଇଁ ଆମେ ତମକୁ ଏକ୍ସଟ୍ରା ପେମେଣ୍ଟ ଦେବୁ, ହେଲା?
କାଲି ସକାଳୁ ତାହେଲେ ମୁଁ ଯିବି କେମିତି? ଶିଟ୍!
ଅନୁରାଗ, ହସ୍ପିଟାଲ। ଅନୁରାଗ, ତମେ ରେଡି ତ?
ହଁ, ମୁଁ ରେଡ଼ି। ଆଜି କ'ଣ ନିହାତି ଯିବା ଦରକାର? ମାନେ ମୋ କହିବା କଥା ହେଉଛି କି ଆଜି ଘରେ ଦିନ ଧରା ହେବ, ବାହାଘର ପାଇଁ ପ୍ରିପାରେସନ୍ କରିବାର ଅଛି। ଏ ଟାଇମ୍ରେ ଆମକୁ ଘର ଲୋକ ଯିବାକୁ ଦେବେ ବାହାରକୁ?
ମନା କ'ଣ ପାଇଁ କରିବେ? ଘରେ ସମସ୍ତେ ଅଛନ୍ତି, କିଏ କ'ଣ କାମ ବୁଝିପାରିବେନି? ତମେ କିଛି ସମୟ ପାଇଁ ବାହାରକୁ ପଳେଇଲେ ଏମିତି ଅସୁବିଧା ହେଇଯିବ। ତା ଛଡ଼ା ଅନୁରାଗ, କିଏ କ'ଣ ପାଇଁ ଅବଜେକ୍ସନ କରିବ? ଏମିତିରେ ବି ତମ ନର୍ସ ହିସାବରେ ମୁଁ କିଛି ବି ରିସ୍କ ନେବାକୁ ଚାହୁଁନି। ସେଥିପାଇଁ ଆଜି ତମର ମୁଁ ଚେକଅପ୍ କରିବାକୁ ଚାହୁଁଛି, ଯେମିତି ମଧୁଙ୍କ ବାହାଘର ଭିତରେ ତମର କିଛି ବି ହେଲ୍ଥ ପ୍ରୋବ୍ଲେମ୍ ନ ହଉ।
ତମେ ଠିକ୍ କହୁଛ, ମୁଁ ବି ଚାହେଁ ମୋ ପାଇଁ ମଧୁର ବାହାଘରରେ ଯେମିତି କିଛି ବି ପ୍ରୋବ୍ଲେମ୍ ନ ହଉ।
ଚାଲ।
ଆନି କୁଆଡ଼େ ଗଲେ? ଗେଷ୍ଟ ମାନେ ଘରକୁ ବ୍ରେକଫାଷ୍ଟ କରିବାକୁ ଆସୁଛନ୍ତି, ଆନି ସବୁ ରେଡି କରିଦେଇଛନ୍ତି ତ?
ଆଣ୍ଟି, ମୁଁ ଆଉ ଅନୁରାଗ କିଛି ସମୟ ପାଇଁ ଟିକେ ବାହାରକୁ ଯାଉଛୁ।
ଓ ହ୍ୟାଲୋ ମ୍ୟାଡ଼ାମ, କୁଆଡ଼େ ଯାଉଛ ତମେ? ଆଜି ଘରେ ନିର୍ବନ୍ଧ, ଘରେ ଏତେ ସାରା କାମ ପଡ଼ିଛି, ତମେ ଏମିତି ବାହାରକୁ ପଳେଇଯିବ?
ଭାଉଜ, ତମମାନେ ସମସ୍ତେ ଅଛ, ଆମେ ଏମିତିରେ ବି କିଛି ସମୟ ପାଇଁ ବାହାରକୁ ଯାଉଛୁ। ନିର୍ବନ୍ଧ ଟାଇମ୍ରେ ଆମେ ଆସି ପହଞ୍ଚିଯିବୁ।
କିନ୍ତୁ ମୁଁ ତାଙ୍କୁ କାଲି ରାତିରେ କହିଥିଲି ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେ କୁଆଡ଼େ ବି ଯାଇପାରିବେନି।
For your kind information Ira madam, ମୁଁ ଏ ଘରକୁ ନର୍ସ ହେଇକି ଆସିଛି, ଏ ଘରର ଚାକରାଣୀ ହେଇକି ନୁହଁ। ଆଉ ମୋ କାମ ହେଲା ପେସେଣ୍ଟର ଟ୍ରିଟମେଣ୍ଟ କରିବା, ଆଉ ଦରକାର ପଡ଼ିଲେ ପେସେଣ୍ଟ ପାଇଁ ଖାଇବା ବନେଇବା। ଆପଣଙ୍କର ଫ୍ୟାମିଲି ଫଙ୍କସନର ଦାୟିତ୍ୱ ଆପଣମାନଙ୍କର, ମୋର ନୁହଁ। ଆଉ ହଁ, ମୁଁ ମଧୁଙ୍କ ଫ୍ରେଣ୍ଡ ହିସାବରେ ଗେଷ୍ଟମାନଙ୍କ ପାଇଁ ଖାଇବା ବନେଇବାର ଦାୟିତ୍ୱ ମୁଁ ମୋ ଇଚ୍ଛାରେ ନେଇଛି। ଆଉ ଗେଷ୍ଟମାନଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ଅଲରେଡ଼ି ମୁଁ ବନେଇ ଦେଇଛି। ଆଉ ରହିଲା ଡିନରର କଥା, ଡିନର ତ ରାତିରେ ନା, ସେତେବେଳକୁ ମୁଁ ଫେରି ଆସିଥିବି।
ଓକେ ନର୍ସ ମ୍ୟାଡ଼ାମ, ମୁଁ ଆପଣଙ୍କୁ ପଚାରିପାରେ କି ଆପଣ ଯାଉଛନ୍ତି କୁଆଡ଼େ? ପୁଣି ଅନୁରାଗଙ୍କୁ ସାଙ୍ଗରେ ନେଇକି? ଆପଣଙ୍କର ତ ଏଇ ଘରେ ତାଙ୍କର ଦେଖାଶୁଣା କରିବା କଥା ନା?
ଏତିକି ଜାଣିନ, ଟ୍ରିଟମେଣ୍ଟ ଆଉ କେୟାର ନେବାକୁ ଆସିଥିବା ନର୍ସ ତା ପେସେଣ୍ଟକୁ ନେଇକି କୁଆଡ଼େ ଯାଏ? ଆହୁରି ପଚାରୁଛ? ତମେ ପଚାରିଲେ ବି ତମକୁ ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ ମିସ୍ କାୟରା ମ୍ୟାଡ଼ାମ। ଯଦି ପଚାରୁଛ ତାହେଲେ କହିଦେଉଛି, ମୁଁ ଅନୁରାଗଙ୍କୁ ରୁଟିନ୍ ଚେକଅପ୍ ପାଇଁ ନେଇଯାଉଛି। Any problem?
ଏଇଟା ତ ଆମ ଭିତରୁ କେହି ବି କରିପାରିବେ, କିନ୍ତୁ ତମେ କ'ଣ ପାଇଁ ଯାଉଛ?
କାୟରା, ତୁ କେମିତି କଥାବାର୍ତ୍ତା କରୁଛୁ? ଏନି ଅନୁରାଗର ଟ୍ରିଟମେଣ୍ଟର ଦାୟିତ୍ୱ ନେଇଛି, ସିଏ ନେଇକି ଯିବନି ତ ଆଉ କିଏ ନେଇକି ଯିବ?
କିନ୍ତୁ ସାନମା।
ଇରା, ଆନି ତାଙ୍କ କାମ କରୁଛନ୍ତି, ତାଙ୍କୁ ଅଲଗା କାମ କରିବାକୁ ବାଧ୍ୟ କରନି। ତାଙ୍କୁ ଅନୁରାଗକୁ ନେଇକି ଯିବାକୁ ଦିଅ। ମଧୁ ବାହାଘର ଆମମାନଙ୍କ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଅନୁରାଗର ଟ୍ରିଟମେଣ୍ଟ ବି ସେତିକି ଇମ୍ପୋର୍ଟାଣ୍ଟ। କ୍ଲିୟର? ଆନି ପ୍ଲିଜ୍ ତମେ ଯାଅ, ଯେତେ ସମୟ ଲାଗୁଛି ଲାଗୁ ପଛେ ତମେ ତମ କାମ କର।
Thank you mister Rudra. Anurag, ଚାଲ।
ନିଅ, ଅନୁରାଗ ସାର୍ଙ୍କୁ ଡକ୍ଟରଙ୍କ ପାଖକୁ ନେଇଯାଅ।
ଆଜ୍ଞା ମ୍ୟାଡ଼ାମ୍।
ତମେ ଯିବନି?
ମୁଁ କିଛି ସମୟ ଭିତରେ ଆସିକି ପହଞ୍ଚିଯିବି। ତା ଛଡ଼ା ଡକ୍ଟର ନିଜେ ତ ତମ ଚେକଅପ୍ କରିବେ ନା। ମୋର ନା କିଛି ପର୍ସନାଲ କାମ ଅଛି, ତମେ ଯାଅ, ମୁଁ ଅଳ୍ପ ସମୟ ଭିତରେ ଯାଇକି ପଳେଇ ଆସିବି। ଯାଅ, ସାର୍ଙ୍କୁ ନେଇଯାଅ।
ଆସନ୍ତୁ ସାର୍।
ଆଜିର ବ୍ରେକଫାଷ୍ଟଟା ବହୁତ ଭଲ ଥିଲା।
ଆଚ୍ଛା,
ହଁ, ବହୁତ ଟେଷ୍ଟି ହେଇଥିଲା ସବୁ।
ଆନି ବନେଇଥିଲି।
କାହାନ୍ତି ଆନି? ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି।
ଆରେ ତା କଥା ଛାଡ଼, ତମେ ମତେ କୁହ ଆଜି ସନ୍ଧ୍ୟାରେ ତମର ପ୍ଲାନ୍ କ'ଣ? I mean, ତମକୁ କୋଉ ଭଳିଆ ଫଙ୍କସନ୍ ଦରକାର?
ମୋର ଦରକାର ଟ୍ରାଡିସନାଲ ଆଉ ମଡର୍ଣ୍ଣ, ଏ ଦୁଇଟାର ଫ୍ୟୁଜନ୍।
ୱାଓ, that's interesting. ଏମିତିରେ ବି ମୁଁ ମୋର ୟୁଏସ୍ ବାଲି ଫ୍ରେଣ୍ଡର ସଜେସନରେ ଦିଲ୍ଲୀର ଜଣେ ୱେଡିଂ ଆଣ୍ଡ ଇଭେଣ୍ଟ ପ୍ଲାନରକୁ ଡାକିଛି। ଆଫ୍ଟରନୁନରେ ଆସିକି ପହଞ୍ଚିଯିବେ। ତମେ ତାଙ୍କୁ ଥିମ୍ ବତେଇଦେବ, ସେ ଏକ୍ଜାକ୍ଟଲି ସେଇଭଳିଆ ଆରେଞ୍ଜମେଣ୍ଟ କରିଦେବେ। ଓକେ?
ଆରେ ବାह, ତମେ ତ ବଢ଼ିଆ ପ୍ଲାନିଂ କରିକି ରଖିଛ। ଆଚ୍ଛା ଇରା, ଏତେ କମ୍ ସମୟ ଭିତରେ ସବୁ ହେଇପାରିବ ତ?
ନିଶ୍ଚୟ ରୁଦ୍ର, ସେଇଥିପାଇଁ ତ ମୁଁ ତାକୁ ଦିଲ୍ଲୀରୁ ଡକେଇଛି, ସେ ସବୁକିଛି ଆରେଞ୍ଜ କରିଦେବ।
ହଁ।
ଓହ, ତାହେଲେ ତ ମଜା ଆସିଯିବ। ମୁଁ ସବୁବେଳେ ଚାହେଁ ମୋ ପାଇଁ ଗ୍ରାଣ୍ଡ ଇଭେଣ୍ଟ ହଉ, ଯାହା ଇରା ଭାଉଜ କରିକି ଦେଖେଇଦେଲେ। I am impressed.
ମୁଁ ନିର୍ବନ୍ଧ ପାଇଁ କେତେ ଗୁଡ଼ା ମୁଦି ଆଣିଛି, ଦେଖିଲ ତୋର କୋଉଟା ପସନ୍ଦ ହେଉଛି? ଏ ଦେଖ।
ଦେଲେ ଦେଲେ, ମତେ ଦେଖେଇଲେ, ମୁଁ ପସନ୍ଦ କରିବି। ଏଗୁଡ଼ାକ କିଏ ପସନ୍ଦ କରିଛି ମ?
ଆରେ ଏଗୁଡ଼ାକ ଅରୁନ୍ଧତୀ ତା ଖାନଦାନୀ ଗହଣା ଦୋକାନରୁ ମଗେଇଛି। ଆମର ଯୋଉଟା ପସନ୍ଦ ହବ ଆମେ ସେଟା ରଖିଦେବା।
ଏସବୁ ଆଉଟଡେଟେଡ୍, ବିଲକୁଲ ପୁରୁଣା କାଳିଆ। ମତେ ଏସବୁ କିଛି ବି ପସନ୍ଦ ଆସୁନି। ମୁଁ ଏଇ ସାଙ୍ଗେ ସାଙ୍ଗେ ମାର୍କେଟ ଯାଉଛି ଆଉ ମୋ ପସନ୍ଦର ରିଙ୍ଗ ଆଣିବି। ରୁଦ୍ର, ସୁଜିତ, ତମେ ଦି ଜଣ ବି ମୋ ସହିତ ଚାଲ। ଆଜିକା ଡେଟ୍ରେ ଯାହା ଚାଲିଛି ସେଇ ହିସାବରେ ସବୁ ଜିନିଷ ଆଣିବା। ଓକେ?
ହେଲା ହେଲା, ତମେ ମାନେ ଯାହା ଭାବୁଛ ନିଜ ପସନ୍ଦରେ ଯାଇ କିଣିକି ଆଣ। ନା କ'ଣ କହୁଛ ଅରୁନ୍ଧତୀ?
ହଁ।
ଇରା, ତୁମକୁ ମୁଁ ବାରମ୍ବାର କେତେଥର ବୁଝେଇଛି ନା, ସାନମାଙ୍କ ସାମ୍ନାରେ ଏମିତି ତମେ କଥାବାର୍ତ୍ତା କରିବନି ବୋଲି। କାହିଁ ତମେ ସେମିତି କହୁଛ ତାଙ୍କୁ?
କାହିଁକି କହିନଥାନ୍ତି? ମୋର ଗୋଟେ ବୋଲି ନଣନ୍ଦର ଫଙ୍କସନ୍, ତାଙ୍କ ପାଇଁ ମୋ ପସନ୍ଦର ସବୁ ଜିନିଷ କିଣିବି। ସାନମା ତାଙ୍କ ପସନ୍ଦର ଆଣିବେ ତ? ସେ ତାଙ୍କ ନିଜ ପିଲାଙ୍କ ଫଙ୍କସନରେ ଆଣନ୍ତୁ, କିଏ ମନା କରିଛି? ଆଚ୍ଛା ରୁଦ୍ର, ଏବେ ସମୟ ବର୍ବାଦ କରନି, ଆମ ସାଙ୍ଗରେ ଚାଲ। ଇନଫ୍ୟାକ୍ଟ ମୁଁ ମଧୁଙ୍କୁ ବି ସାଙ୍ଗରେ ନେଇଯାଉଛି, ତାଙ୍କ ପସନ୍ଦର ତାଙ୍କ ପାଇଁ ରିଙ୍ଗ ଆସିବ। କାଇରା, ତମେ ଯାଅ, ମଧୁଙ୍କୁ କହିବ ସେ ଶୀଘ୍ର ବାହାରିବେ। ଏ ଫଙ୍କସନରେ ମୁଁ ସାନମା, ଅନୁରାଗ ଆଉ ଆନିକୁ ତାଙ୍କ ଇଚ୍ଛାରେ କିଛି ବି କରିବାକୁ ଦେବିନି। ତାଙ୍କୁ ଖରାପ ଲାଗୁ କି ଭଲ ଲାଗୁ।
ସୁରେଶ ବାବୁ ଅଛନ୍ତି? ଆମେ ଟିକେ ତାଙ୍କୁ ଦେଖା କରିବାକୁ ଆସିଛୁ।
ସେ ତ 3 ଦିନ ପାଇଁ ବାହାରକୁ ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି?
ଜାଣିନି।
ଆଚ୍ଛା, ପୂଜା ମ୍ୟାଡ଼ାମ ଅଛନ୍ତି? ତାଙ୍କୁ ଟିକେ ଡାକନ୍ତୁ।
ନାଇଁ, ସେ ବି କୁଆଡ଼େ ବାହାରକୁ ଯାଇଛନ୍ତି।
ଏଇଟା ତ ଜମା ବି ଠିକ୍ ହେଲାନି। ଏବେ ଆମକୁ 3 ଦିନ ଅପେକ୍ଷା କରିବାକୁ ପଡ଼ିବ। ଚାଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।